ନିଜେ ଅନ୍ୟାୟ କରି, ନିଜେ ଅନ୍ୟାୟ କରି ପୁତ୍ର ହୋଇ ପିତା ମୁଖେ ଦେଉଛୁ ଜବାବ। ତୋ ପରି କୁଲାଙ୍ଗାର ପୁତ୍ର ବଞ୍ଚିବାର ଅଧିକାର ନାହିଁ।
ଶେଷରେ କିଛି ନ ଜାଣି ନ ବୁଝି ବାପା ଆଉ ପୁଅକୁ ମାରିଦେଲେ। କେତେ କେତେ ସୁଖ ସ୍ୱପ୍ନ ଦେଖିଥିଲି। ନା ନା, ଏବେ ମତେ ବୁଝିବାକୁ ହେବ। ମୁଁ ସୁଖ ସାତ ପର ଦୁଃଖ।
ବାପା, ଏ କଣ କଲେ? ସାମାନ୍ୟ ଭୁଲରେ ଭାଇକୁ ମୋର ମାରିଦେଲେ। ପିତା ହୋଇ ପୁତ୍ରକୁ ହତ୍ୟା କରିଦେଲେ। ଆପଣଙ୍କୁ ମୁଁ ବୁଝାଇ ସୁଝାଇ ଆଣିବାକୁ କହିଥିଲି ବାପା, କିନ୍ତୁ ଆପଣ ମୋ ଭାଇକୁ ଜୀବନରେ ମାରିଦେଲେ ବାପା।
ହଁ, ନ୍ୟାୟର ବଶବର୍ତ୍ତୀ ହୋଇ ପିତା ହତ୍ୟା କରିଛ ପୁତ୍ରକୁ। ନିରପେକ୍ଷ ଶାସନ ନୁହଁ। ରାଜା ବିକ୍ରମ ସିଂହ ଏତେ ସ୍ୱାର୍ଥପର ନୁହେଁ ଯେ ନିଜର ପୁତ୍ର ବୋଲି କ୍ଷମା କରିଦେବ। ହଁ, ଏବେ ତୁ ଶୁଣ, ଏବେ ତୁ ଗୁରୁ ଆଶ୍ରମକୁ ଯା। ସେଇଠି ରାଜନୀତି ଶିକ୍ଷା ସମାପ୍ତ ହେଲା ପରେ ଏ ରାଜ୍ୟ ଶାସନ ଭାର ଦାୟିତ୍ୱ ଦେବି।
ନଚେତ୍ ତମ ପରି ପୁତ୍ର ହତ୍ୟାକାରୀ କଂସାରୀ ବାପାକୁ ଜୀବନରେ ମାରିଦେବି। ଏ ରାଜ୍ୟର ରାଜସିଂହାସନକୁ ଜୋର ଜବରଦସ୍ତି ଅକ୍ତିଆର କରିବି। ରାଜା ଉଗ୍ରସେନ ଭଳି ବଳେ ବଳେ କୌଶଳ ଛଡ଼ାଇ ଆଣିବି। ବଳ ଗତି ଅଛି ତ ସର୍ବସ୍ୱ ତ୍ୟାଗ କରି ସୁନା ପିଲା ଭଳି ଏ ରାଜ୍ୟ ପୋଷାକ ଖୋଲି ବୃଦ୍ଧାଶ୍ରମକୁ ଚାଲିଯାଅ।
ଏ କି ନିଷ୍ଠୁର, ଏ କି ନିଷ୍ଠୁର ବଚନ କହିଲୁ ରେ ପୁତ୍ର! ସାମାନ୍ୟ ରାଜସିଂହାସନ ପାଇଁ ପିତାଙ୍କୁ ଆଙ୍ଗୁଲି ଦେଖାଇ ଆଦେଶ ଦଉଛୁ ବୃଦ୍ଧାଶ୍ରମେ ଚାଲିଯାଅ ବୋଲି।
ହଁ, ଯିବାକୁ ବାଧ୍ୟ। ନଦୀ ପାରି ହେଲେ କି ଡଙ୍ଗାର କି କାମ, ଏ କଥା ନାହିଁ କି ଜଣା? ବାପ ଯଦି ବୁଢା ହେଲେ ବୃଦ୍ଧାଶ୍ରମକୁ ଯିବାକୁ କି କରିପାରିବ ମନା? ତୁମେ ଜଣେ ଗୋଟେ ଖୁନି ଆସାମୀ, ନଚେତ୍ ଆପଣଙ୍କୁ ଆମେ ହାଜତରେ ପୁରେଇ ଦବୁ ଧୀରେ ଧୀରେ ତେଲ ଲଗାକେ। ଏ ଶଳା ପାଗଳ ବୁଢା ପାଗଳ ହେଇଗଲାଣି, ନହେଲେ କି ନିଜ ରକ୍ତର ପୁଅକୁ ମାରି ପାରନ୍ତା କି? ଏ ଗୋଟିଏ ପାଗଳରେ ବାପା, ବୁଝିଲୁ ବଣଜା?
ହଁ, ତୁମେ ଗୋଟିଏ ପାଗଳ। ହଁ।
ହେ ଭଗବାନ, ଶେଷରେ ମତେ ଏହା ଭୋଗିବାକୁ ହେଲା। ମୁଁ ନିଜେ ମୋ ପୁଅକୁ ନିଜ ହାତରେ ମାରି। ହଁ, ମୁଁ ଖୁନି, ମୁଁ ଜଣେ ଆସାମୀ। ମତେ ଫାଶୀ ହେଇଯାଉ ଭଗବାନ, ମତେ ଫାଶୀ ହେଇଯାଉ। ହଁ, ଉଗ୍ରସେନ, ନେଇଯାଅ ରାଜପୋଷାକ, ନେଇଯାଅ ରାଜସିଂହାସନ। ମୋ କୃଷ୍ଣରେ, ମୋ କୃଷ୍ଣ ଗୋପରେ ବଢୁଛି। ଏହି ତମ କୃଷ୍ଣ, ଏହି ତମ ଆନନ୍ଦ, ଏହି ତମ କୃଷ୍ଣ।
ଏଇଟା ତୁମର ରାମ ନୁହେଁ ଯେ ତୁମ ପରି ବାଧ୍ୟ ଦଶରଥ ସତ୍ୟ ରକ୍ଷା କରି ସବୁଦିନ ପାଇଁ ବନବାସ ଯାଇଛି।
ହଁ, ତୁମେ ଠିକ କହିଛ। ମୋ ରାମ ବନବାସ ଯାଇଛି। ମୁଁ ଯିବି, ନିଶ୍ଚୟ ଯିବି, ମୋ ରାମକୁ ଫେରାଇ ଆଣିବି। ଏଇ ତ ମୋ ରାମ, ଏହି ତ ମୋ ଆନନ୍ଦ, ଏହି ତ ମୋ କୃଷ୍ଣ।
ଆବେ ଏଥର ନିଶ୍ଚିନ୍ତ ମନରେ ଶାସନ କରିବି। ପାଇଅଛି ରାଜ୍ୟ ସିଂହାସନ, ଆମ ଶ୍ରୀ ରାଜ୍ୟମାନ ଜୟ କରିବାର ଅଭିଯାନ ଏବେଠୁ ଆରମ୍ଭ କର ମାନ।
धीरे धीरे तेल लगा के ଭଣଜା, ହେଲେ ତୁମ ଭାଇ ଆନନ୍ଦ?
ଆରେ ବାବୁ, ତାକୁ ପରା ବାପା ମାରି ଦେଇଛନ୍ତି।
ଭଣଜା, ନାଡ଼ି ଟିକେ ପରୀକ୍ଷା କରି ଦେଖରେ ବାପା, ଏ ଶଳା ଜୀବିତ ଅଛି ନା ମରି ଯାଇଛି।
ଆବେ ବାବୁ, ଆବେ କଣ ହେଇଛି ବେ?
ଭଣଜା, ଏ ଶଳା ଜୀବିତ ଅଛି ରେ ବାପ। ଏହାର ଖାଲି ଛାତିରେ ଖାଲି ଧୁକୁ ଧୁକୁ, ଖାଲି ଧୁକୁ ଧୁକୁ ହଉଛି ରେ ବାପ। କାଳେ ଏ ଶଳା ଯଦି ଜୀବିତ ହେଇଯିବ, ତାହେଲେ ମତେ ଡେଞ୍ଜର ହେଇଯିବ ରେ।
ଆରେ ବାବୁ, ଚେତା ଫେରି ଆସିବା ପୂର୍ବରୁ ଜଙ୍ଗଲରେ ଫିଙ୍ଗିଦେବ, ବନ୍ୟ ଜନ୍ତୁ ଖାଇଯିବେ।
ଏହାରି ମାଂସକୁ ମମ ଶ୍ରେ।
ବସା ବାନ୍ଧି।